ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଆରବ ତାଙ୍କର ଅଫିସରେ ଅଛନ୍ତି ବା ସେତେବେଳେ ଏପଟେ ମହିମା ଆସିଛନ୍ତି ଏବଂ ଆରବକୁ କହୁଛନ୍ତି, ଆରବ, ମୋର ତୁମ ସହିତ କିଛି କଥା ଅଛି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, କିଛି ଜରୁରୀ କଥା କି? ତ ସେତେବେଳେ ଏପଟେ ମହିମା କହୁଛନ୍ତି, ହଁ, ସେମିତି କିଛି ଜରୁରୀ କଥା, ତା ନହେଲେ ତ ମୁଁ ତୁମକୁ କହିନଥାନ୍ତି। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ତାହେଲେ ଠିକ୍ ଅଛି, ଏବେ ମୁଁ ତୁମକୁ ମୋର ସେ ଜରୁରୀ କଥା କହିବି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଠିକ୍ ଅଛି, ତୁମେ ସେ ଜରୁରୀ କଥା କ'ଣ କୁହ। ତ ସେତେବେଳେ ଏପଟେ ଆରବକୁ ମହିମା ଚାହିଁ ରହୁଛନ୍ତି ଏବଂ କହୁଛନ୍ତି, ଆରବ, କାଲି ପାଇଁ ମୁଁ ତୁମକୁ ସରି କହୁଛି, ଆଉ ମୋର ତୁମକୁ ଏମିତି ବ୍ୟବହାର କରିବାର ନଥିଲା, ଆଉ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଯେମିତି ବ୍ୟବହାର କରିଛି ସେସବୁ ଭୁଲ, ଆଉ ମୁଁ ତୁମକୁ ଗୋଟିଏ ଛୋଟ ନଜରରେ ଦେଖୁଥିଲି, କାହିଁକି ନା ମୁଁ ତୁମ ଭିତରେ ସେତିକି କ୍ୱାଲିଟି ଦେଖିପାରିନଥିଲି। କିନ୍ତୁ ସେଦିନ ମୋତେ ତୁମେ ଯେଉଁ ଅନ୍ଧାର ଘରୁ ବଞ୍ଚେଇଲ, ସେ ତାପରେ ମୁଁ ବହୁତ ତୁମ ଉପରେ ଏତେ ହିଁ ତୁମକୁ ଭରସା କରିଯାଇଛି ଯେ ମୁଁ ନିଜକୁ ବି ସେତିକି ଭରସା କରିପାରୁନି। ଏମିତି କହିକି ଏପଟେ ମହିମା ଆରବକୁ କହୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଏଇସବୁ କଥା କହିବା ପାଇଁ ତୁମେ ମୋତେ ଏତେ ସମୟ ହେଲା କହିବା ପାଇଁ ଚାହୁଁଥିଲ? ଏମିତି କହିକି ଏପଟେ ମହିମାକୁ ଆରବ କହୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଦେଖନ୍ତୁ ଦେଖନ୍ତୁ ମହିମା, ଏସବୁ କଥା ହେବା ପାଇଁ ଆମ ପାଖରେ ଏବେ ଟାଇମ୍ ନାହିଁ, ଆଉ ଆମର ଏବେ ବିଜନେସ୍ ଉପରେ ଫୋକସ୍ କରିବା ଦରକାର। ତ ସେତେବେଳେ ମହିମା କହୁଛନ୍ତି, ଆରବ, ସେଇଟା ତ ସତ କଥା, କିନ୍ତୁ ମୁଁ ତୁମକୁ ମୋ ହୃଦୟରେ ଜାଗା ଦେଇସାରିଛି, ଆଉ ମୁଁ ତୁମକୁ ମନେ ମନେ ଭଲ ମଧ୍ୟ ପାଇସାରିଛି। ତ ସେଥିପାଇଁ ମୁଁ ସିଧା ସିଧା ସବୁବେଳେ ସିଧା ପଏଣ୍ଟରେ ଆସେ ଆଉ ସବୁ କଥା ପଏଣ୍ଟ ଟୁ ପଏଣ୍ଟ କୁହେ। ଏମିତି କହିକି ଏପଟେ ମହିମା କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ମହିମାର ପ୍ରପୋଜାଲକୁ ଗ୍ରହଣ କରିବ? ଯଦି ସତରେ ଆରବ ଗ୍ରହଣ କରନ୍ତି ମହିମାଙ୍କ ପ୍ରପୋଜାଲ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।